ରାୟଗଡ଼ା ସହର ଫାୟାର ଷ୍ଟେସନ ନିକଟରେ ରହୁଥିବା ଜଣେ ସରକାରୀ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ମରଣାନ୍ତକ ଆକ୍ରମଣ କରିବା ସହିତ ଲୁଟ୍ ହୋଇଥିବା ଜଣାପଡ଼ିଛି। ଆକ୍ରମଣର ଶିକାର ହୋଇଥିବା ବସନ୍ତ କୁମାର ମିଶ୍ର ରାୟଗଡ଼ା ପୂର୍ତ୍ତ ବିଭାଗରେ କାର୍ଯ୍ୟ କରନ୍ତି। ବସନ୍ତ ଦେଇଥିବା ସୂଚନା ଅନୁଯାୟୀ, ସେ ରାତିରେ ଘରେ ଏକୁଟିଆ ଥିଲେ ଏବଂ ଏହି ସମୟରେ 4ରୁ 5 ଜଣ ଯୁବକ ହାତରେ ବନ୍ଧୁକ, ଛୁରୀ ଧରି ଘରେ ଜୋର ଜବରଦସ୍ତ ପଶିଥିଲେ ଏବଂ ରାତି 11ଟାରେ ପଶି ସକାଳ 5ଟା ଯାଏ ଦୁର୍ବୃତ୍ତମାନେ ବସନ୍ତଙ୍କୁ ମାରପିଟ କରିଥିବା ଜଣାପଡ଼ିଛି। ଦୁର୍ବୃତ୍ତମାନେ ସୁନା ଚେନ୍, ମୁଦି, ଘରୋଇ ଆସବାବପତ୍ର ଲୁଟି ନେଇଥିବା ବସନ୍ତ କହିଛନ୍ତି। ଏପରିକି ଦୁର୍ବୃତ୍ତମାନେ ତାଙ୍କ ବ୍ୟାଙ୍କ ଆକାଉଣ୍ଟର ଟଙ୍କା ଉଠାଣ ଫର୍ମ ସନ୍ତକ କରି ନେଇଥିବା ଜଣାପଡ଼ିଛି। ବନ୍ଧୁକ ମୁନରେ ଦୁର୍ବୃତ୍ତମାନେ ତାଙ୍କ ଫୋନ୍ ପେ ଆକାଉଣ୍ଟରୁ 11,000 ଟଙ୍କା ନେଇଯାଇଛନ୍ତି। 6 ଘଣ୍ଟା ଧରି ଦୁର୍ବୃତ୍ତମାନେ ରାତିରେ ବସନ୍ତଙ୍କୁ ହାତଗୋଡ଼ ବାନ୍ଧି ମାରପିଟ କରି ଶାରୀରିକ ଯନ୍ତ୍ରଣା ଦେବା ସହିତ ଲୁଟ୍ କରିଥିଲେ। ଦୁର୍ବୃତ୍ତମାନେ ସକାଳୁ ବାହାର ପଟୁ କବାଟ ବନ୍ଦ କରି ଚାଲିଯାଇଥିଲେ। ସକାଳୁ ଶ୍ରୀ ବସନ୍ତ ଘଣ୍ଟାଏ ଧରି ପାଟି କରିବା ପରେ ସାହି ପଡ଼ିଶା ଲୋକେ ତାଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ଆଣିଥିଲେ। ଦୁର୍ବୃତ୍ତମାନେ ପୁଲିସ କିମ୍ବା କାହାକୁ ଖବର ଦେଲେ ହତ୍ୟା କରିବୁ ବୋଲି ଧମକ ଦେଇଥିବା ବସନ୍ତ ପ୍ରକାଶ କରିଛନ୍ତି। ରାୟଗଡ଼ା ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ମୁଁ ରାତି 11ଟା ବେଳକୁ ଚାରି ପାଞ୍ଚ ଜଣ ଆସିକିରି ମୋତେ ବାଡ଼ାବାଡ଼ି କରିକିରି ସବୁ ସୁନା, ଏସି, ଟିଭି ଆଉ ଗ୍ୟାସ୍ ସିଲିଣ୍ଡର, ଯାହା ଗଡରେଜରେ ଥିଲା, ପ୍ୟାଣ୍ଟ ସାର୍ଟ ସବୁ କାଢ଼ିକିରି, ବ୍ୟାଙ୍କ ପାସବୁକ୍, ପଇସା, ଫୋନ ସବୁ ଧରିକିରି ପଳେଇଲେ ଆଜ୍ଞା। ସକାଳୁ ତାକେ ରାତି ସାରା ରହିଲେ, ସକାଳୁ ଗଲେ। ତାକୁ ବି ଧରିକିରି ଆସିଥିଲେ। ହଁ, ପାଞ୍ଚ ଜଣ ଆସିଥିଲେ ଆଜ୍ଞା, ଚାରି ପାଞ୍ଚ ଜଣ ଆସିଥିଲେ। ହଁ, ତାকে ବନ୍ଧୁକ ବି ଆଣିଥିଲେ ଆଉ ମୋତେ ମାରିଛନ୍ତି, ବହୁତ ଜୋରେ ପିଟିଛନ୍ତି। ହଁ, ବେକ ଚିପିଦେଲେ, ଛୁରୀ ଆଣିକିରି ମୋତେ ଭୁସିଦେବ ବୋଲିକିରି ଇଏ କଲେ। ହଁ, ଆଉ ଏଫଆଇଆର ଦିଆହେଇଛି ପୋଲିସ।
ରାୟଗଡ଼ା ସହର ଫାୟାର ଷ୍ଟେସନ ନିକଟରେ ରହୁଥିବା ଜଣେ ସରକାରୀ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ମରଣାନ୍ତକ ଆକ୍ରମଣ କରିବା ସହିତ ଲୁଟ୍ ହୋଇଥିବା ଜଣାପଡ଼ିଛି। ଆକ୍ରମଣର ଶିକାର ହୋଇଥିବା ବସନ୍ତ କୁମାର ମିଶ୍ର ରାୟଗଡ଼ା ପୂର୍ତ୍ତ ବିଭାଗରେ କାର୍ଯ୍ୟ କରନ୍ତି। ବସନ୍ତ ଦେଇଥିବା ସୂଚନା ଅନୁଯାୟୀ, ସେ ରାତିରେ ଘରେ ଏକୁଟିଆ ଥିଲେ ଏବଂ ଏହି ସମୟରେ 4ରୁ 5 ଜଣ ଯୁବକ ହାତରେ ବନ୍ଧୁକ, ଛୁରୀ ଧରି ଘରେ ଜୋର ଜବରଦସ୍ତ ପଶିଥିଲେ ଏବଂ ରାତି 11ଟାରେ ପଶି ସକାଳ 5ଟା ଯାଏ ଦୁର୍ବୃତ୍ତମାନେ ବସନ୍ତଙ୍କୁ ମାରପିଟ କରିଥିବା ଜଣାପଡ଼ିଛି। ଦୁର୍ବୃତ୍ତମାନେ ସୁନା ଚେନ୍, ମୁଦି, ଘରୋଇ ଆସବାବପତ୍ର ଲୁଟି ନେଇଥିବା ବସନ୍ତ କହିଛନ୍ତି। ଏପରିକି ଦୁର୍ବୃତ୍ତମାନେ ତାଙ୍କ ବ୍ୟାଙ୍କ ଆକାଉଣ୍ଟର ଟଙ୍କା ଉଠାଣ ଫର୍ମ ସନ୍ତକ କରି ନେଇଥିବା ଜଣାପଡ଼ିଛି। ବନ୍ଧୁକ ମୁନରେ ଦୁର୍ବୃତ୍ତମାନେ ତାଙ୍କ ଫୋନ୍ ପେ ଆକାଉଣ୍ଟରୁ 11,000 ଟଙ୍କା ନେଇଯାଇଛନ୍ତି। 6 ଘଣ୍ଟା ଧରି ଦୁର୍ବୃତ୍ତମାନେ ରାତିରେ ବସନ୍ତଙ୍କୁ ହାତଗୋଡ଼ ବାନ୍ଧି ମାରପିଟ କରି ଶାରୀରିକ ଯନ୍ତ୍ରଣା ଦେବା ସହିତ ଲୁଟ୍ କରିଥିଲେ। ଦୁର୍ବୃତ୍ତମାନେ ସକାଳୁ ବାହାର ପଟୁ କବାଟ ବନ୍ଦ କରି ଚାଲିଯାଇଥିଲେ। ସକାଳୁ ଶ୍ରୀ ବସନ୍ତ ଘଣ୍ଟାଏ ଧରି ପାଟି କରିବା ପରେ ସାହି ପଡ଼ିଶା ଲୋକେ ତାଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ଆଣିଥିଲେ। ଦୁର୍ବୃତ୍ତମାନେ ପୁଲିସ କିମ୍ବା କାହାକୁ ଖବର ଦେଲେ ହତ୍ୟା କରିବୁ ବୋଲି ଧମକ ଦେଇଥିବା ବସନ୍ତ ପ୍ରକାଶ କରିଛନ୍ତି। ରାୟଗଡ଼ା ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ମୁଁ ରାତି 11ଟା ବେଳକୁ ଚାରି ପାଞ୍ଚ ଜଣ ଆସିକିରି ମୋତେ ବାଡ଼ାବାଡ଼ି କରିକିରି ସବୁ ସୁନା, ଏସି, ଟିଭି ଆଉ ଗ୍ୟାସ୍ ସିଲିଣ୍ଡର, ଯାହା ଗଡରେଜରେ ଥିଲା, ପ୍ୟାଣ୍ଟ ସାର୍ଟ ସବୁ କାଢ଼ିକିରି, ବ୍ୟାଙ୍କ ପାସବୁକ୍, ପଇସା, ଫୋନ ସବୁ ଧରିକିରି ପଳେଇଲେ ଆଜ୍ଞା। ସକାଳୁ ତାକେ ରାତି ସାରା ରହିଲେ, ସକାଳୁ ଗଲେ। ତାକୁ ବି ଧରିକିରି ଆସିଥିଲେ। ହଁ, ପାଞ୍ଚ ଜଣ ଆସିଥିଲେ ଆଜ୍ଞା, ଚାରି ପାଞ୍ଚ ଜଣ ଆସିଥିଲେ। ହଁ, ତାকে ବନ୍ଧୁକ ବି ଆଣିଥିଲେ ଆଉ ମୋତେ ମାରିଛନ୍ତି, ବହୁତ ଜୋରେ ପିଟିଛନ୍ତି। ହଁ, ବେକ ଚିପିଦେଲେ, ଛୁରୀ ଆଣିକିରି ମୋତେ ଭୁସିଦେବ ବୋଲିକିରି ଇଏ କଲେ। ହଁ, ଆଉ ଏଫଆଇଆର ଦିଆହେଇଛି ପୋଲିସ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.